ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ବା ରାଜାଧିରାଜ ବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ରହିଥିବା ବେଳେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସକାଳୁ ମଇଲମ ତଡ଼ପ ଲାଗି ଅବକାଶ ନୀତି ସରିଛି। 10:30ରେ ଗୋପାଳ ବଲ୍ଲଭ, ଦିନ 1ଟାରେ ସର୍ବାଙ୍ଗ, ଦିନ 2ଟାରେ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରେ ସୁନାବେଶ ମହାପ୍ରଭୁଙ୍କର ଆରମ୍ଭ ହେବ। ମଧ୍ୟାହ୍ନ ଧୂପ ନୀତି ପରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସୁନାବେଶ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆଜି ଶ୍ରୀଜୀଉଙ୍କର ସୁନାବେଶ ଏବଂ ଏହି ସୁନାବେଶକୁ ଦେଖିବା ପାଇଁ ବା ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିନ, କାରଣ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ସୁନାବେଶ ଧାରଣ କରିବେ ବା ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ। ତେଣୁ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା, ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଆସି ଭଲରେ ପ୍ରଭୁଙ୍କର ଏହି ସୁନାବେଶକୁ ଦର୍ଶନ କରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ଗୁଣ୍ଡିଚା ଏବଂ ବାହୁଡ଼ାରେ ଯେତିକି ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା ତାଠାରୁ ଅଧିକ ଶ୍ରଦ୍ଧାଳୁ ଏହି ସୁନାବେଶରେ ସମାଗମ ହୁଅନ୍ତି। ପାଖାପାଖି ଆକଳନ କରାଯାଉଛି 12 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ। ଏବଂ ମୁଁ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ କହିବି ସେ ଦେଖେଇବେ କିଭଳି ଭାବରେ ଆଜି ରାତ୍ରିରୁ ମଧ୍ୟ ଲୋକମାନଙ୍କ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆସି ଜମିଲାଣି। ବିଭିନ୍ନ ଟ୍ରେନ୍ ଏବଂ ବସ୍ ଆଦି ବିଭିନ୍ନ ଯାନରେ ଲୋକମାନେ ଆସି ସେମାନେ ଭିଡ଼ ଜମେଇଲେଣି ବଡ଼ଦାଣ୍ଡରେ ଏବଂ କେତେବେଳେ ସୁନାବେଶ ହେବ, ଯାହା ପ୍ରତିଦିନ ଯାହା ନୀତି ନିର୍ଦ୍ଧାରଣ ହୋଇଥାଏ ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ନୀତିକାନ୍ତି ସବୁ କରାଯାଉଛି ଏବଂ 4ଟା ବେଳେ ସୁନାବେଶ ଆରମ୍ଭ କରାଯିବ। ଯାହା ରହିଛି ସୂଚନା ରାତି 11ଟା ପର୍ଯ୍ୟନ୍ତ କରାଯାଏ ଏବଂ ଯଦି ଅଧିକ ଜନସମାଗମ ଲକ୍ଷ୍ୟ କରି ରାତି 12ଟା ପର୍ଯ୍ୟନ୍ତ ଏହି ସୁନାବେଶ କରାଯିବ ଏବଂ ଭକ୍ତମାନେ ତାକୁ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ଜଗନ୍ନାଥ ସଂସ୍କୃତିରେ ଯେଉଁ ସୁନାବେଶ କରାଯାଏ, ଗୋଟିଏ ପୌଷ ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା, ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବିଜୟା ଦଶମୀ ବା ଦଶହରାରେ 4ଟି ସୁନାବେଶ ପ୍ରଭୁଙ୍କୁ କରାଯାଉଥିଲା ପୂର୍ବରୁ ଏବଂ ତାହା ମନ୍ଦିର ଭିତରେ କରାଯାଉଥିଲା। କିନ୍ତୁ କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ସୁନାବେଶ ରଥରେ କରାଯାଉଛି, କାରଣ ଶ୍ରଦ୍ଧାଳୁମାନେ ଯେଉଁମାନେ ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ସେମାନେ ଏହି ସୁନାବେଶକୁ ପ୍ରଭୁଙ୍କୁ ଦର୍ଶନ କରିବେ, ରଥ ଉପରେ ଦର୍ଶନ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନେ ଉତ୍ସାହର ସହକାରେ ଆସିଛନ୍ତି ପ୍ରଭୁଙ୍କର ଏହି ରାଜରାଜେଶ୍ୱର ବେଶ ଦେଖିବେ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଉତ୍କଳୀୟ ର ଯେଉଁ ରହିଛି ପରମ୍ପରା, ତାର ହେଉଛନ୍ତି ପ୍ରତୀକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏକି ଆଜି ତାଙ୍କର ହାତ ଗୋଡ଼ ଲାଗିବ ଏବଂ ବିଭିନ୍ନ ପ୍ରକାର ଅଳଙ୍କାର ଲାଗିବ। ମହଣ ମହଣ ସୁନାରେ ପ୍ରଭୁ ଆଜି ସୁସଜ୍ଜିତ ହେବେ, ରାଜରାଜେଶ୍ୱର ବେଶ ଧାରଣ କରିବେ ବା ବଡ଼ତଡ଼ାଉ ବେଶ ଧାରଣ କରିବେ। ତ ଆପଣ କିଭଳି ଉତ୍ସାହର ସହକାରେ ଦେଖିବାକୁ ଆସିଛନ୍ତି ଏହି ସୁନାବେଶ ଏବଂ କେତେବେଳେ ଆସି ପହଞ୍ଚିଲେଣି?
ମୁଁ 3 ଦିନ ହେଲା ଆସିଛି ଏଠିକି, ଦେଖୁଛି ଠାକୁରଙ୍କର ବହୁତ ଲୀଳା, ଜଗନ୍ନାଥଙ୍କର ବହୁତ ଲୀଳା, କିନ୍ତୁ ଅପେକ୍ଷା କରୁଛି ପାଇଁ ବଡ଼ଦାଣ୍ଡରେ ପଡ଼ି ଯେ କି ଆମେ ସୁନାବେଶ ଠାକୁରଙ୍କର ଦେଖିବୁ ବୋଲି। ଆହୁରି ମଧ୍ୟ 2 ଦିନ ରହି ଆମେ ବହୁତ ଆନନ୍ଦ ପାଉଛୁ ହଜାର ହଜାର ଲୋକଙ୍କ ସମ୍ମୁଖରେ।
କିଭଳି ଆସିଛନ୍ତି ଆଜି ପ୍ରଭୁଙ୍କର ଏଇ ବଡ଼ତଡ଼ାଉ ବେଶ ଦେଖିବା ପାଇଁ?
ସାର୍, ଆମେ 3 ଦିନ ହେଲାଣି ଆସିଛୁ ଏଇ ଦେଖିବା ପାଇଁ, କିନ୍ତୁ ଆଜି ତ ସକାଳୁ ଭଲ ଠାକୁରଙ୍କୁ ଭଲ ଦର୍ଶନ ହେଲା ରଥ ଉପରେ, କିନ୍ତୁ ଜଗିଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଠାକୁରଙ୍କର ଦେଖିବୁ, ସୁନାବେଶ ଦେଖିବୁ। ଏଇ ବଡ଼ଦାଣ୍ଡରେ ଶୋଉଛୁ, ବଡ଼ଦାଣ୍ଡରେ ଖାଉଛୁ, ଏଇଠି ରହିଛୁ, ଆଉ ଦେଖି ସାରିଲେ ଯିବୁ, ସୁନାବେଶ ଦେଖି ସାରିଲେ ଯିବୁ।
ତ ଆଉ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଯେ କି ଆଜି ପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ରୂପ ଦର୍ଶନ ହେବ, ପ୍ରଭୁଙ୍କର ହାତ ଗୋଡ଼ କାନ। କିଏ କହିଲା ପ୍ରଭୁ ଅଧା ଗଢ଼ା ବେଲି, ପୂର୍ଣ୍ଣଂ ମଦ ପୂର୍ଣ୍ଣଂ ମିଦ ପୂର୍ଣ୍ଣାତ ପୂର୍ଣ୍ଣ ମୁଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ଦେବତା, ତେଣୁ ତାଙ୍କର ଦର୍ଶନ ପାଇଁକି ଆଜି କିଭଳି ଆପଣ ବ୍ୟଗ୍ରତାର ସହକାରେ ଆସିଛନ୍ତି?
ଆମେ ଆଜି ବହୁତ ଖୁସିରେ ଅଛୁ ଆଉ ରାତି 4ଟାରୁ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଛୁ, ଯାହାଫଳରେ କି ଆମେ ସୁନାବେଶ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କାମ ଥିବାରୁ ଆମେ ଠାକୁରଙ୍କୁ ଦର୍ଶନ କରି ଯାଉଛୁ। ଏ ଭକ୍ତମାନେ
ଆପଣ କହିବେ, ଆପଣ ସୁନାବେଶ ଦର୍ଶନ କରିବାକୁ ଆସିଛନ୍ତି ତ କେତେ ଉତ୍ସାହର ସହକାରେ?
ଦର୍ଶନ ତ ଭଗବାନଙ୍କର ସମସ୍ତଙ୍କର ଅଛି ମନରେ, କିନ୍ତୁ ପୁରୀରେ ଗୋଟିଏ ସମସ୍ୟା ଏଇ ଆମର ଲାଟ୍ରିନ୍ ବାଥରୁମ୍, ବାକି ଆଉ ପୁରୀରେ କେଉଁ ସମସ୍ୟା ନାହିଁ।
ତଥାପି କ'ଣ ଆପଣ କହିବେ, ଆପଣ କେତେ?
ଜୟ ଜଗନ୍ନାଥ। ଆମେ ଆସିଛୁ 3 ଦିନ ହେଲା ଏଠି ପଡ଼ିକି ରହିଛୁ କେବଳ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। ଏଇଠି 3 ବର୍ଷ ହେଲା ମୋର ଏ ପ୍ରଭୁଙ୍କର ଲୀଳା ଲାଗିଛି ଯେ ମୁଁ ଆସିପାରୁଛି। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ଭୋକ ହେଉନାହିଁ।
ଅପେକ୍ଷା କରି ରହିଛି ସେଇ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ।
ନିହାତି ଭାବରେ ମନୋଜ, ଭକ୍ତଙ୍କ ଭିତରେ ସେଇ ଆବେଗ ରହିଛି, କାରଣ ସେଇ ସୁନାବେଶକୁ, ସେଇ ଦୁର୍ଲଭ ବେଶକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଜୟ ଜଗନ୍ନାଥ।